ଅଗଷ୍ଟ 10ରେ ମୋତେ 80 ବର୍ଷ ହେବ। ମୁଁ ଏଥର ଆଉ ଠିଆ ହେବାର ନାହିଁ। ମୋ ସାନ ପୁଅ ହେଉଛି air India captain Manmohan Das, captain Manmohan Das. ଏ ବାଉଳା କରିଦେଉଛି ଶଳା, ରାଉତରା ଦାସ କରିଦେଉଛି। ଶୁଣନ୍ତୁ, ମୁଁ ପିଲାଟିଦିନୁ ଛାତ୍ର ଅବସ୍ଥାରୁ ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଧରି କାମ କରୁଛି। ତାପରେ ଚେୟାରମ୍ୟାନ୍ ହେଲି 67ରେ, ଜଟଣୀ ବ୍ଲକର କାମ କରୁଛି। 77ରୁ MLA ହେଇ ଆସିଲାଣି 6 ଥର, 3 ଥର ମନ୍ତ୍ରୀ, ଲୋକ କାମ କରୁଛି। ଯେଉଁ ସରକାର ଆସୁ, ସମସ୍ତଙ୍କ ସହଯୋଗ ଅତୁଳନୀୟ। ମୁଁ ବିଶ୍ୱନାଥ ଦାସଙ୍କ ପାଖେ କାମ କରିଛି, ବିନାୟକ ଆଚାର୍ଯ୍ୟ ପାଇଁ କାମ କରିଛି, ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପାଇଁ କାମ କରିଛି, ବୀରେନ ମିତ୍ରଙ୍କ ପାଇଁ କାମ କରିଛି। ହରେକୃଷ୍ଣ ମହତାବ ହେଲେ ମୋର ଭଗବାନ, ମୋର ଲିଡର, ତାଙ୍କ ନେତୃତ୍ୱରେ କାମ କରି ଆସିଛି, କରୁଛି। ଏବଂ ଆମର ଜାନକୀ ବଲ୍ଲଭ ପଟ୍ଟନାୟକ, ନନ୍ଦିନୀ ଶତପଥୀଙ୍କ ସମୟରେ କାମ କରିଛି, ଗରିବ ଲୋକଙ୍କୁ ପଟ୍ଟା ଦେଇଛି। ଜାନକୀ ପଟ୍ଟନାୟକ ସମୟରେ 42ଟା ହାଇସ୍କୁଲ, 13ଟା କଲେଜ ଭୁବନେଶ୍ୱର ଜଟଣୀ ଭିତରେ କରିଛୁ, ସବୁ ହେଇଛି। ତାପରେ ହେମନ୍ତ ବିଶ୍ୱାଳ ସହିତ ଅଳ୍ପ ସମୟ ପାଇଁ କାମ କରିଛି, ଗିରିଧାରୀଙ୍କ ସହିତ ମହାବାତ୍ୟାରେ କାମ କରିଛି। ଲୋକଙ୍କ କାମର ଆମର ହେଲା ବ୍ରତ। ଗରିବ, ଆଦିବାସୀ, ହରିଜନ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ଯେତେ ସମସ୍ତଙ୍କ, ଛାତ୍ର, ଯୁବକ, ମହିଳା, ଡାକ୍ତରଖାନାରୁ ଆରମ୍ଭ କରି ମୁଁ ସବୁ କାମ କରେ, କରୁଛି, କରିବି। 80 ଆମର ଅଗଷ୍ଟ 10ରେ ମୋତେ 80 ବର୍ଷ ହେବ। ମୁଁ ଏଥର ଆଉ ଠିଆ ହେବାର ନାହିଁ। ମୋ ସାନ ପୁଅ ହେଉଛି air India captain Manmohan Das, captain Manmohan Das. ଏ ବାଉଳା କରିଦେଉଛି ଶଳା, ରାଉତରା ଦାସ କରିଦେଉଛି। କ୍ୟାପ୍ଟେନ୍ ମନ୍ମଥ ରାଉତରା ଚେୟାରମ୍ୟାନ୍, ସେ ଏଇନା ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛନ୍ତି, ଇସ୍ତଫା ଦେଇଛନ୍ତି। ସେ 2024ରେ ନମିନେସନ୍ କରିବେ। ଏ ଯେତେ ଅନୁଷ୍ଠାନ ସବୁ ଅଛି, ତାକୁ ବୁଝିବ କିଏ? ସୁପରଭିଜନ କରିବ କିଏ? ଏତେ ହାଇସ୍କୁଲ, ଏତେ କଲେଜ, ଏତେ ମନ୍ଦିର, କ୍ଲବ, କଳିଙ୍ଗ ଷ୍ଟାଡ଼ିୟମ, ଏଠି ଲିଙ୍ଗରାଜଙ୍କର ଯେଉଁ ଜାଗା ଯାନି ଯାତ୍ରା, ଏସବୁ କରିବ କିଏ? ମୋ ପଛକୁ ମୋ ସାନ ପୁଅ, ବଡ଼ ପୁଅ ଆମେରିକାରେ ଅଛି, ସାନ ପୁଅକୁ ଛାଡ଼ି ଦେଇଛି। ସେ ଏଥର ଠିଆ ହେବ ଏବଂ ଜନସାଧାରଣ ଅନ୍ୟ ଜଟଣୀ ନିର୍ବାଚନ ତାକୁ ସାହାଯ୍ୟ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ସେତିକି ଭଲ ପାଇବା ଦେବେ ଆପଣ ଯଦି
ହଁ, ହେବେ। ସେ ମୋଠୁ, ମୋ ରକ୍ତ, ମୋ ବ୍ୟବହାର କରିବେନି। ଏବଂ ଦୁଇ ପଇସା ଭଲ କରି କମେଇଛନ୍ତି ସେମାନେ। ମୁଁ ଯେଉଁଠି ଟଙ୍କେ ଦେଉଥିଲି, ସେ 10 ଟଙ୍କା ଦେବେନି।